ବର୍ତ୍ତମାନ ସମୟରେ ପାକିସ୍ତାନରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶରେ ସମସ୍ତ ଦୈନିକ ବ୍ୟବହାର ସାମଗ୍ରୀର ଦର ଆକାଶ ଛୁଆଁ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଭଳି ସ୍ଥିତିରେ ମୁସଲିମ ଦେଶମାନେ ପାକିସ୍ତାନର ହାତ ମଧ୍ୟ ଛାଡ଼ିବାରେ ଲାଗିଛନ୍ତି। ଯେଉଁମାନେ ପୂର୍ବରୁ ପାକିସ୍ତାନର ବନ୍ଧୁ ହୋଇ ସାଥ୍ ଦେଉଥିଲେ, ସେମାନେ ଏବେ ଦୂରେଇ ଯାଉଥିବା ଜଣାପଡ଼ିଛି। ଏହି କ୍ରମରେ ଦୁଇ ମୁସଲିମ ଦେଶ ଦେଇ ସାମିଲ ହୋଇଛନ୍ତି ସାଉଦୀ ଆରବ ଓ ୟୁନାଇଟେଡ୍ ଆରବ ଏମୀରାତ। ଏହି ଦୁଇ ବଡ଼ ମୁସଲିମ ରାଷ୍ଟ୍ର ପାକିସ୍ତାନକୁ ସିଧାସଳଖ କହିଛନ୍ତି, କାଶ୍ମୀରକୁ ଭୁଲିଯାଅ ଓ ଭାରତ ସହିତ ବନ୍ଧୁତା ସ୍ଥାପନ କର। ପାକିସ୍ତାନୀ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ପାକିସ୍ତାନ କାଶ୍ମୀର ସମସ୍ୟାକୁ ନେଇ ଇସଲାମିକ ଦେଶମାନଙ୍କର ସଂଗଠନ ଓଆଇସିରେ ହୋହାଲ୍ଲା କରୁଥିଲା। ସାଉଦୀ ଆରବ ହେଉଛି ଏହି ଓଆଇସି ସଂଗଠନରେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର। ତେବେ କାଶ୍ମୀର ପ୍ରସଙ୍ଗରେ ସାଉଦୀ ଆରବ ପାକିସ୍ତାନର ସାଥ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। କେବଳ ସାଥ ଦେବେ ନାହିଁ ବୋଲି ମନା କରିଛନ୍ତି ତାହା ନୁହେଁ, ପାକିସ୍ତାନ ଭାରତ ସହିତ ଶାନ୍ତିର ରାସ୍ତା ଆପଣାଇବା ଉଚିତ ବୋଲି ଦୁଇ ରାଷ୍ଟ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।